ଅସମ୍ଭାଳ ସ୍ଥିତି। ଦିନ 2:30 ସୁଦ୍ଧା 43 ଡିଗ୍ରୀ ଟପିଲା ପାରଦ। କେନ୍ଦୁଝରରେ ସର୍ବାଧିକ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ। ଝାରସୁଗୁଡ଼ାରେ 43.2, ସମ୍ବଲପୁରରେ 42.7 ଡିଗ୍ରୀ ତାପମାତ୍ରା। ଭୁବନେଶ୍ୱରରେ 40.5 ଡିଗ୍ରୀ ତାପମାତ୍ରା। କାଲିଠୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆସିଲା ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। କଟିଲା 5 ବିଧାୟକଙ୍କ ଟିକଟ। କେନ୍ଦ୍ରାପଡ଼ାରୁ ଶଶିଭୂଷଣ, ବଡ଼ଚଣାରୁ ଅମର ପ୍ରସାଦ ଶତପଥୀ ନିରାଶ। ଆନନ୍ଦପୁରରୁ ଭାଗୀରଥୀ ସେଠୀ, ଚମ୍ପୁଆରୁ ମୀନାକ୍ଷୀ ମହାନ୍ତ, ସିମୁଳିଆରୁ ଜ୍ୟୋତି ପାଣିଗ୍ରାହୀଙ୍କୁ ମିଳିଲାନି ଟିକଟ। ଯାଜପୁର ବଡ଼ଚଣାକୁ ନବୀନଙ୍କ ସରପ୍ରାଇଜ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଇଦାନକୁ ଓହ୍ଲାଇଲା ବିଜେଡି। ଚିଲିକାରୁ ରଘୁନାଥ ସାହୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀଙ୍କୁ ଟିକେଟ। ଚମ୍ପୁଆରେ ସନା ମହାକୁଡ଼ଙ୍କ ଉପରେ ଭରସା। ଷଷ୍ଠ ପର୍ଯ୍ୟାୟରେ 9 ଜଣଙ୍କୁ ଟିକଟ। ପ୍ରଚାରରେ କମ୍ପୁଛି ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଭିନ୍ନ ଅବତାର। ସ୍କୁଟିରେ ସହର ବୁଲିଲେ, ହାଟରୁ କିଣିଲେ ଅଁଳା। ସୁବର୍ଣ୍ଣପୁର ଏବଂ ବୌଦ୍ଧରେ ବି ଜୋରଦାର କ୍ୟାମ୍ପେନ୍। ସେପଟେ।